ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏହା ହେଉଛି ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନର ପାର୍ଟ 2 ଭିଡ଼ିଓ। ଯଦି ଆପଣ ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ତେବେ ମୁଁ ଡିସ୍କ୍ରିପ୍ସନରେ ତା'ର ଲିଙ୍କ୍ ଦେଇଦେବି, ତା ସହିତ I ବଟନ୍ରେ ମୁଁ ଏଡ଼୍ କରିଦେବି, ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନର ପାର୍ଟ 2 ଭିଡ଼ିଓଟିକୁ। ଠିକ୍ ଅଛି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, the chief elements of organization and administration is। ଆମର ଯେଉଁ ରହିଛି ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନର ଚିଫ୍ ଏଲିମେଣ୍ଟ, ମୁଖ୍ୟ ଏଲିମେଣ୍ଟ ଗୁଡ଼ିକ କେଉଁଗା? ଅପସନ୍ ଏରେ ଦେଇଛି ଷ୍ଟାଫ୍, ଅପସନ୍ ବିରେ ଦେଇଛି ମେଟେରିଆଲ ଇକ୍ୱିପମେଣ୍ଟସ୍, ଅପସନ୍ ସିରେ ଦେଇଛି ଡିରେକ୍ସନ୍, ଅପସନ୍ ଡିରେ ଦେଇଛି ଅଲ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଅଲ୍ ଅଫ୍ the above. ଠିକ୍ ଅଛି। ଆମର ଯେଉଁ ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ ଅଛି, ତା'ର ଚିଫ୍ ଏଲିମେଣ୍ଟ କଥା, ଯେଉଁ ମୁଖ୍ୟ ଏଲିମେଣ୍ଟ ଗୁଡ଼ିକ ଅଛି, ସେଇଟା କଥା ଯଦି ଆମେ କହିବା, ତ ଷ୍ଟାଫ୍ ଯିବେ, ମେଟେରିଆଲ ଇକ୍ୱିପମେଣ୍ଟ, କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ଗୋଟେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନକୁ ଚଳାଇବା ପାଇଁ, ଷ୍ଟାଫିଂ ବି ତ ଦରକାର, ଡିରେକ୍ସନ୍ ବି ଦରକାର ହେଲା। ତେଣୁ ହେଇଯିବ ଏହାର ସଠିକ୍ ଉତ୍ତର ଅଲ୍ ଅଫ୍ the above. ତ ଯେହେତୁ chief element of organization and administration ଆସିଲା, ତ ଏହାର ଏଲିମେଣ୍ଟ ଗୁଡ଼ିକ କ'ଣ କ'ଣ ଥାଏ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନର, ସେ ବିଷୟରେ ଟିକେ ଦେଖିଦେବା। ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, chief element of organization and administration, ପ୍ରଥମେ ଆସିବ ଷ୍ଟାଫ୍। ଠିକ୍ ଅଛି। ଷ୍ଟାଫ୍କୁ ଆମେ ରିକ୍ରୁଟମେଣ୍ଟ କରିବା। ଦେନ୍ ମେଟେରିଆଲ ଇକ୍ୱିପମେଣ୍ଟ, କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ଗୋଟେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନକୁ ଚଳାଇବା ପାଇଁ, ସେଟା ଦେଖିବା। ଦେନ୍ ହେଉଛି ଏଲୋକେସନ୍ ଅଫ୍ ୱାର୍କ, ଯେତିକି ସବୁ ଷ୍ଟାଫ୍କୁ ଦେଇଛନ୍ତି, ତାଙ୍କର ମାନେ କ୍ୱାଲିଫିକେସନ୍ ଅନୁଯାୟୀ ବା ତାଙ୍କର କାପାସିଟି ଅନୁଯାୟୀ କାମକୁ ଡିଭାଇଡ଼ କରିବା। ଦେନ୍ ଡିରେକ୍ସନ୍ ଦେବା, କେମିତି କ'ଣ କାମ ହେବ, କୋଅର୍ଡ଼ିନେସନ୍ କରିବା, ଷ୍ଟାଫ୍ ଭିତରେ କୋଅର୍ଡ଼ିନେସନ୍ ହେଇକି କେମିତି କାମ ହେଇପାରିବ, ମାନେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ର କେମିତି ସୁଚାରୁ ରୂପେ ପରିଚାଳନା ହେଇପାରିବ, ତାହେଲେ ତା ଯୋଗୁଁ ଆମର କୋଅର୍ଡ଼ିନେସନ୍ ସ୍ଥାପନ କରିବା। ଦେନ୍ ଲାଷ୍ଟରେ ସବୁ କାମ ହେଇସାରିଲା ପରେ ରିପୋର୍ଟ ଏବଂ ରେକର୍ଡ଼ ରଖିବା। ଠିକ୍ ଅଛି। ତ ଏଇସବୁ ଛଅଟା ଯେଉଁ ଏଲିମେଣ୍ଟ ଅଛି, ଏଇଟା ହେଉଛି ଚିଫ୍ ଏଲିମେଣ୍ଟ ହେଉଛି ଆମର ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ର। ତ ଏସବୁ ଜିନିଷ ମନେ ରଖିବା। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, which of the following is not an element of organization and administration? ତ ଏଠି କହିଲା ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ର କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ? ଷ୍ଟାଫ୍ ଅପସନ୍ ଏରେ ଦେଉଛି, ଅପସନ୍ ବିରେ ଦେଉଛି କୋଅର୍ଡ଼ିନେସନ୍, ଅପସନ୍ ସିରେ ଦେଉଛି ଡିରେକ୍ସନ୍, ଅପସନ୍ ଡିରେ ଦେଉଛି ରିକ୍ରିଏସନ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରିକ୍ରିଏସନ୍। କାହିଁକିନା ଆମେ ୟା ପୂର୍ବରୁ ଦେଖିଦେଲେ ଆମର ଚିଫ୍ ଏଲିମେଣ୍ଟ ଗୁଡ଼ିକ କ'ଣ କ'ଣ ଥିଲା। ସେଥିରେ ଷ୍ଟାଫିଂ ଯାଉଥିଲା, କୋଅର୍ଡ଼ିନେସନ୍ ଯାଉଥିଲା, ଡିରେକ୍ସନ୍ ଯାଉଥିଲା, କିନ୍ତୁ ରିକ୍ରିଏସନ୍ଟା ଯାଉନଥିଲା। ତେଣୁ ଏ ରିକ୍ରିଏସନ୍ଟା ହେଇଯିବ ଉତ୍ତର। ଠିକ୍ ଅଛି। ଏଇଟା ଗୋଟେ ଏଲିମେଣ୍ଟ ନୁହେଁ ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ର। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, the basic principle of organization and administration of physical education is। ଆମର ଯେଉଁ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ର ବେସିକ୍ ପ୍ରିନ୍ସିପଲ୍ ଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି ହେଲା, କେଉଁଟା ହେବ? ଅପସନ୍ ଏରେ ଦେଲା ହ୍ୟୁମାନିଟି, ଅପସନ୍ ବିରେ ଦେଲା କୋଅପରେଟିଂ ଆଣ୍ଡ ଗାଇଡ଼ିଆନ୍ସ, ଅପସନ୍ ସିରେ ଦେଲା ଏକ୍ସଚେଞ୍ଜ ଅଫ୍ ଥଟ୍, ଅପସନ୍ ଡିରେ ଦେଲା ଅଲ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option D, all of the above. ଆମର ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ର ଯେଉଁ ଆମର ଫିଜିକାଲ୍ ଏଜୁକେସନ୍ ଅଛି ହେଲା, ସେଇଥିରେ ପ୍ରିନ୍ସିପାଲ୍ ଗୁଡ଼ିକ ଭିତରେ ଆମର ହ୍ୟୁମାନିଟି ବି ଯାଉଛି, କୋଅପରେଟିଂ ଆଣ୍ଡ ଗାଇଡ଼ିଆନ୍ସ ବି ଯାଉଛି, ଏକ୍ସଚେଞ୍ଜ ଅଫ୍ ଥଟ୍ ବି ଯାଉଛି and all of the above. ତେଣୁ ହେବ ଏହାର ଉତ୍ତର ହେଇଯିବ ଅଲ୍ ଅଫ୍ the above. ଠିକ୍ ଅଛି ସାଙ୍ଗମାନେ। ତ ଏବେ ଆମେ ଦେଖିଦେବା ଏହାର ପ୍ରିନ୍ସିପଲ୍ ଗୁଡ଼ିକ କ'ଣ କ'ଣ ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ର। ଠିକ୍ ଅଛି। ତ ଦେଖନ୍ତୁ, principle of organization and administration of physical education କଥା ଯଦି କହିବା, ତେବେ ଏଇସବୁ ପ୍ରିନ୍ସିପଲ୍ ଯାଉଛି, ଯେଉଁଟାକି ହ୍ୟୁମାନ୍ ବେସିସ୍, ଯେଉଁଟାକି ଆମର ହ୍ୟୁମାନିଟି ଉପରେ କୁହାହେଇଛି। ଠିକ୍ ଅଛି। Then organization on human elements, ଆମେ ଜାଣିଛୁ ଗୋଟେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ ଚଳାଇବା ପାଇଁ ହ୍ୟୁମାନ୍ ଏଲିମେଣ୍ଟସ୍ ମାନେ ଲୋକମାନଙ୍କର ଆବଶ୍ୟକତା ପଡ଼ିଥାଏ। ଠିକ୍ ଅଛି। କୋଅପରେସନ୍ ଆଣ୍ଡ ଗାଇଡ଼ିଆନ୍ସ ହେଲା, ଆମର ଯେଉଁ ଆଡ଼ମିନିଷ୍ଟ୍ରେଟର ଯିଏ ମୁଖ୍ୟ ଥାଏ, ସେ ସମସ୍ତଙ୍କ ସହିତ କୋଅପରେସନ୍ ଏବଂ ଗାଇଡ଼ିଆନ୍ସ ଦେଉଥିବ ହେଲା। କିଛି ଗୋଟେ ମିଷ୍ଟେକ୍ ହେଲା ଯଦି, ସିଏ ମାନେ ସେଟାକୁ ରେକ୍ଟିଫାଇ କରୁଥିବ, ସେଇଟା ସେଇ ବିଷୟରେ କହୁଛି। ଦେନ୍ କୋଅପରେସନ୍ ଆଣ୍ଡ କୋଅର୍ଡ଼ିନେସନ୍ ହେଲା, ଆମର କୋଅପରେସନ୍ ଏବଂ କୋଅର୍ଡ଼ିନେସନ୍କୁ ନେଇକି ଆମର ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ କେମିତି ଚାଲିବ। କୋଅପରେସନ୍ ଆଣ୍ଡ କୋଅର୍ଡ଼ିନେସନ୍ ନିହାତି ଦରକାର, ନହେଲେ କୌଣସି ଗୋଟେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ ସୁଚାରୁ ରୂପରେ ପରିଚାଳନା ହେଇପାରିବ ନାହିଁ, ସେଇଟା କହୁଛି। ଦେନ୍ ଏକ୍ସଚେଞ୍ଜ ଥଟ୍, ମାନେ କାହା ମନରେ ଯଦି ଗୋଟେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍କୁ ଡେଭଲପ୍ ପାଇଁ, ଆମର ଯେଉଁ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ ଅଛି ତା'ର ଡେଭଲପମେଣ୍ଟ ପାଇଁ କିଛି ଯଦି ଜଣକା ମନରେ ଥଟ୍ ଆସୁଛି, ସେଇଟାକୁ କେମିତି ଆମେ ଏକ୍ସଚେଞ୍ଜ କରିପାରିବା, ମାନେ ସେୟାର ଯଦି କରିବା ଗୋଟେ ଥଟ୍ଟାକୁ, ତ ସେଇଟା କେମିତି ମାନେ ଡେଭଲପ୍ ହୋଇପାରିବ, ସେଇ ଦିଗରେ ବେଶୀ କାମ ହୋଇପାରିବ। ତେଣୁ ଏକ୍ସେସ୍ ଅଫ୍ ଥଟ୍ ବି ଯିବ। Then clear and good administration ହେଲା। ଆମର ଯେଉଁ ଆଡ଼ମିନିଷ୍ଟ୍ରେସନଟା କ୍ଲିୟର୍ ଆଣ୍ଡ ଗୁଡ୍ ହେଇଥିବା ଦରକାର, ମାନେ ତା'ର ଏମ୍ ଅବଜେକ୍ଟିଭ୍ ପୁରା ଠିକ୍ ଥିବା ଦରକାର ଯେ କି ପାଇଁ ଆମେ ଏଇ କାମଟା କରୁଛୁ, ସେଇ ଜିନିଷଟା ଯଦି ତାଙ୍କର କ୍ଲାରିଫାଇ ଥିବ, ତ ନିହାତି ସେଇଟା ଆମର ସୁଚାରୁ ରୂପେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନଟା ଚାଲିପାରିବ। Then elasticity in organization administration। ଏଇଟା ହେଉଛି ଆମର ଯେଉଁ ଇଲାଷ୍ଟିସିଟି ମାନେ ହେଉଛି ସିଚୁଏସନ୍ ଅନୁଯାୟୀ ଆମର ପ୍ରୋବ୍ଲେମଟାକୁ କେମିତି ସେଟାକୁ ଓଭରକମ୍ କରିପାରିବ ଗୋଟେ ପ୍ରୋବ୍ଲେମକୁ, ସେଇଟା କହୁଛି ଇଲାଷ୍ଟିସିଟି ଅନୁଯାୟୀ ହେଲା, ଠିକ୍ ଅଛି। ମାନେ ଯେମିତି ଗୋଟେ ସିଚୁଏସନ୍ ଆସୁଛି, ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରିହେବ, ତ ସେଥିପାଇଁ ଏଇଟା ଆମର ରହିଛି principle elasticity in organization and administration. Then need of self governing, ଏଟା ବି ଦରକାର। Then right use of apparatus, ଠିକ୍ ଅଛି। ଆମର ଯେତିକି ସବୁ ଆପାରାଟସ୍ ଦରକାର, ଯାହା ଯେତିକି ବି ଇକ୍ୱିପମେଣ୍ଟ ଦରକାର, ତା'ର ସଠିକ୍ ଭାବରେ ମାନେ ୟୁଜ୍ କରିବା। ତ ଏଇସବୁ ଯାଉଛି ଆମର principle of organization and administration of physical ଏଜୁକେସନ୍ରେ, ଠିକ୍ ଅଛି। ତ ଏଇସବୁ ଜିନିଷ ମନେ ରଖିବେ, ହେଲା। ଏଇଟା ହେଉଛି ପ୍ରିନ୍ସିପାଲ୍ କା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। Which one of the following is not a quality of a organizer? କେଉଁଟା ଗୋଟେ ଅର୍ଗାନାଇଜର କ୍ୱାଲିଟି ନୁହେଁ, ଠିକ୍ ଅଛି। ତ ଏଠି ଅପସନ୍ ଏରେ ଦେଉଛି କ୍ୱାଲିଟିଜ୍ ଅଫ୍ ଲିଡରସିପ୍, ଅପସନ୍ ବିରେ ଦେଉଛି ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍, ଅପସନ୍ ସିରେ ଦେଉଛି ability to take decision, option ଡିରେ ଦେଉଛି ଡିକ୍ଟେଟର କ୍ୱାଲିଟିଜ୍ ହେଲା। ତ ଏ ଯେଉଁ ଅର୍ଗାନାଇଜର ଯିଏ ଥିବ, ତା ମଧ୍ୟରେ କେଉଁ କ୍ୱାଲିଟିଟା ନଥିବା ଦରକାର, ଠିକ୍ ଅଛି, ସେଇଟା ପଚାରୁଛି। ତ କ୍ୱାଲିଟିଜ୍ ଅଫ୍ ଲିଡରସିପ୍ ତ ଏଇଟା ନିହାତି ରହିବା ଦରକାର। ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍, ଗଣତାନ୍ତ୍ରିକ ଆଟିଚ୍ୟୁଡ଼୍ ନିହାତି ରହିବା ଦରକାର, ହେଲା। ସମସ୍ତଙ୍କୁ ନେଇକି ଯେମିତି କାମଟାକୁ ସେ କରିପାରିବ। Then ability to take decision, ଯେଉଁ ଅର୍ଗାନାଇଜର ଯିଏ ମୁଖିଆ ଥିବ, ସେ ନିହାତି ଗୋଟେ ଡିସିସନ୍ ନେବା ପାଇଁ ସେମାନେ ତାର ଏବୁଲ୍ ଥିବ, ଠିକ୍ ଅଛି, ସେଇଟା ରାଇଟ୍ କି ରଙ୍ଗ ସେଇଟା ପାଇଁ ହେଲା। ଦେନ୍ ଡିକ୍ଟେଟର କ୍ୱାଲିଟି, ଯେଉଁଟାକି ଆମର ଏକଛତ୍ରବାଦ ଶାସନ, ଯେଉଁଟାକି ଏଇ ଜିନିଷଟା ହେବ ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଡିକ୍ଟେଟର କ୍ୱାଲିଟି। ଗୋଟେ ଅର୍ଗାନାଇଜର ଭିତରେ ଏଇ ଡିକ୍ଟେଟର କ୍ୱାଲିଟିଟା ରହିବା ଦରକାର ନୁହେଁ। ଆଉ ଯେତିକି ସବୁ ରହିଲା quality of leadership, democratic attitude, ability to take decision, ଏଇଗା ହେଇଯିବ ତାର କ୍ୱାଲିଟି ଭିତରେ ଯାଉଛି। କିନ୍ତୁ ଏଇ ଡିକ୍ଟେଟର କ୍ୱାଲିଟିଟା ରହିବା ଦରକାର ନାହିଁ। ଏକଛତ୍ରବାଦ ଶାସନ। ଏକଛତ୍ରବାଦ ଶାସନ କରିବା ଦ୍ୱାରା ଗୋଟେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନର ମାନେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ। ଏ ସୁପରଭିଜନ ୱାନ୍ ହୁ, ସୁପରଭିଜନ ଏଠି କହୁଛି, ସୁପରଭିଜନ କାହାକୁ କୁହାଯାଇଥାଏ? ଯିଏ ଅପସନ୍ ଏରେ ଦେଉଛି ଫ୍ରେଣ୍ଡସ୍, ଅପସନ୍ ଏରେ ଦେଉଛି ପ୍ରୋଭାଇଡ୍ସ ଫ୍ରେଣ୍ଡଲି ହେଲ୍ପ, ମାନେ ଯିଏ ମାନେ ସାହାଯ୍ୟ କରିଥାଏ, ସାହାଯ୍ୟର ହାତ ବଢ଼ାଇଥାଏ। ଇନ୍ସପେକ୍ଟ କ୍ଲାସରୁମ୍, କ୍ଲାସରୁମ୍କୁ ମାନେ ତଦାରଖ କରିଥାଏ, ଦେଖିଥାଏ ଠିକ୍ ଅଛି କି ଭୁଲ ଅଛି। ଗିଭେନ୍ ଡିରେକ୍ସନ୍, ଯିଏ ଦିଗ ବତାଇଥାଏ। କ୍ରିଟିସାଇଜ୍ ଦ ଟିଚିଂ ମେଥଡ଼, ଏବଂ ଯେଉଁ ଟିଚିଂ ମେଥଡ଼ ଅଛି ତାକୁ କ୍ରିଟିସାଇଜ୍ କରିଥାଏ। ତ ଏହାର ସଠିକ୍ ଉତ୍ତର ରହିଯିବ ସାଙ୍ଗମାନେ option A, provide friendly helps ହେଲା। ଆମର ହେଉଛି ସୁପରଭିଜନ କାହାକୁ କୁହାଯିବ? ଯିଏ ଫ୍ରେଣ୍ଡଲି ହେଲ୍ପସ୍ ପ୍ରୋଭାଇଡ଼ କରିଥାଏ, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ। The basic purpose of supervision is to help. ଆମର ଯେଉଁ ସୁପରଭିଜନ ଅଛି, ତାର ମୁଖ୍ୟ ପର୍ପଜ୍ଟା କ'ଣ? ସାହାଯ୍ୟ କରିବାର, ହେଲା। ଅପସନ୍ ଏରେ ଦେଉଛି ଟିଚର୍ସ ଇନ୍ ଇମ୍ପ୍ରୁଭିଂ ମେଥଡ଼, ହେଲା, ଟିଚର୍ ମାନେ ତାଙ୍କର ମେଥଡ଼ରେ ଇମ୍ପ୍ରୁଭ୍ କରିବେ। ଟିଚର୍ ଇନ୍ ଅଣ୍ଡରଷ୍ଟାଣ୍ଡିଂ ପିପୁଲ୍ସ, ଟିଚର୍ମାନଙ୍କର ମାନେ ଯେଉଁ ଲୋକମାନଙ୍କ ପ୍ରତି ମାନେ ଅଣ୍ଡରଷ୍ଟାଣ୍ଡିଂଟା ଥିବ। Teachers in dealing people, teacher ମାନେ କେମିତି ଆମର ଲୋକମାନଙ୍କ ସହିତ ଡିଲ୍ କରିପାରୁଥିବେ। ଟିଚର ଆମର ଚିଲଡ୍ରେନ୍ ଲାର୍ନ ମୋର୍ ଇଫେକ୍ଟିଭଲି, ଦୁଇଟା ଦେଉଛି। ଚିଲଡ୍ରେନ୍ ମାନେ କେମିତି ଇଫେକ୍ଟିଭଲି ଗୋଟେ ଜିନିଷକୁ ଶିଖିପାରିବେ, ସେଇଟା ତାର ପର୍ପଜ୍ ଥାଏ। ତ ଏହାର ସଠିକ୍ ଉତ୍ତର ସାଙ୍ଗମାନେ option D, childrens learn more effectively. ତ ମନେ ରଖିବେ, ସୁପରଭିଜନର ପର୍ପଜ୍ ହେଇଥାଏ, ସାହାଯ୍ୟ କରିବାର ମେନ୍ ଉଦ୍ଦେଶ୍ୟ ହେଇଥାଏ ଚିଲଡ୍ରେନ୍ ମାନେ କେମିତି ଗୋଟେ ଜିନିଷକୁ ଇଫେକ୍ଟିଭଲି ଶିଖିପାରିବେ, ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, the effective supervision in indicated by, ହେଲା। ସୁପରଭିଜନ, ଇଫେକ୍ଟିଭ ସୁପରଭିଜନ କ'ଣ ଇଣ୍ଡିକେଟ୍ କରିଥାଏ? Good relation between teachers and supervisors. Option B ଦେଉଛି helping teachers become more self sufficient. Option C ଦେଉଛି କ୍ରିଟିସାଇଜିଂ ଟିଚର୍ସ ଲେସନ୍। ଅପସନ୍ ଡି ଦେଇଛି helping teachers in their learning. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, helping teachers becoming more self sufficient ହେଲା। ଟିଚର୍ମାନଙ୍କୁ ସାହାଯ୍ୟ କରିବା ତାଙ୍କର ଏବିଲିଟି ଉପରେ, ଯେମିତି ସେମାନେ ଦକ୍ଷ ହେଇପାରିବେ, ସଫିସିଏଣ୍ଟ ତାଙ୍କର ଦକ୍ଷ ଥିବ, ସେଇଟା ହୋଇଯିବ ଆମର ଆନ୍ସର୍ ହେଲା। ଇଫେକ୍ଟିଭ ସୁପରଭିଜନ ଏଇଟାକୁ ହିଁ ଇଣ୍ଡିକେଟ୍ କରିଥାଏ। ମନେ ରଖିବେ, helping teachers becoming more self sufficient, ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ।
Literal meaning of supervision is, ଆମର ସୁପରଭିଜନର ଲିଟରାଲ ମିନିଂଟା କ'ଣ? ଠିକ୍ ଅଛି। ଅପସନ୍ ଏ ଦେଉଛି supervision knowledge and power, supervision knowledge and service, superior effort and service, none of the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option A, supervision knowledge and power ହେଲା। ଆମର ସୁପରଭିଜନର ଲିଟରାଲ ମିନିଂ ହେଉଛି ନଲେଜ୍ ଆଣ୍ଡ ପାୱାର। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, the elementary school teacher are directly responsible to the, ହେଲା, ଆମର ଯେଉଁ ଏଲିମେଣ୍ଟାରୀ ସ୍କୁଲ ଟିଚର ମାନେ ଥାନ୍ତି, ସେମାନେ କାହା ଉପରେ ରେସ୍ପନ୍ସିବୁଲ୍ ହେଇଥାନ୍ତି ଡିରେକ୍ଟଲି? ହେଲା, ତ ଦେଖନ୍ତୁ, ଅପସନ୍ ଏ ଦେଉଛି ହେଡ଼ମାଷ୍ଟର, ଅପସନ୍ ବି ଦେଇଛି ଡିଇଓ, ଅପସନ୍ ସି ଦେଉଛି ପ୍ୟାରେଣ୍ଟସ୍, ଅପସନ୍ ଡି ଦେଉଛି ଷ୍ଟୁଡେଣ୍ଟ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ହେଡ଼ମାଷ୍ଟର। ଠିକ୍ ଅଛି। ଆମର ଏଲିମେଣ୍ଟାରୀ ସ୍କୁଲ ଟିଚର ମାନେ ଡିରେକ୍ଟଲି କାହା ଉପରେ ରେସ୍ପନ୍ସିବିଲିଟି ହେଇଥାନ୍ତି? ହେଡ଼ମାଷ୍ଟର ଉପରେ ରେସ୍ପନ୍ସିବିଲିଟି ହେଇଥାନ୍ତି। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, ଇଣ୍ଡିକେସନ୍ ଅଫ୍ ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍ ହେଲା, ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍ କାହାକୁ ଇଣ୍ଡିକେଟ୍ କରିଥାଏ? ତ ଅପସନ୍ ଏ ଦେଉଛି ଇକ୍ୱାଲ୍ ରାଇଟ୍ସ, ଅପସନ୍ ବି ଦେଉଛି ପାର୍ଟିସିପେସନ୍, ଅପସନ୍ ସି ଦେଉଛି କୋଅପରେସନ୍, ଅପସନ୍ ଡି ଦେଉଛି ଅଲ୍ ଅଫ୍ the above. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option D, all of the above. ଠିକ୍ ଅଛି। ଆମର ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍, ଯେଉଁଟାକି ଗଣତାନ୍ତ୍ରିକ ଶାସନ, ସେଇଟା କାହା ଉପରେ କାହାକୁ ଇଣ୍ଡିକେଟ୍ କରିଥାଏ ନା ଇକ୍ୱାଲ୍ ରାଇଟ୍ସ, ସମସ୍ତଙ୍କୁ ସମାନ ସହଯୋଗ ଦେବା, ହେଲା, ବା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ପାର୍ଟିସିପେସନ୍, କୌଣସି ଗୋଟେ ଇଭେଣ୍ଟରେ ପାର୍ଟିସିପେସନ୍ କରିବା, ଠିକ୍ ଅଛି, ସମସ୍ତଙ୍କୁ ପାର୍ଟିସିପେଟ୍ କରିବା, କୋଅପରେସନ୍, କୋଅପରେଟ୍ କରିବା, ଅଲ୍ ଅଫ୍ the above. ଠିକ୍ ଅଛି। ତ ତେଣୁ ଏଇ ତିନିଟା ଜିନିଷ ଆମର ହେଉଛି ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍କୁ ଇଣ୍ଡିକେଟ୍ କରିଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ option D, all of the above. ଠିକ୍ ଅଛି ସାଙ୍ଗମାନେ। ଦେନ୍ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନ୍ ମିନ୍, ହେଲା, ଆଡ଼ମିନିଷ୍ଟ୍ରେସନ୍ର ଅର୍ଥ କ'ଣ? ଅପସନ୍ ଦେଇଛି to look after, to protect, to run, to establish. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option A, to look after. ଠିକ୍ ଅଛି। ଆମର ଆଡ଼ମିନିଷ୍ଟ୍ରେସନ୍ର ଅର୍ଥ ହେଉଛି ଟୁ ଲୁକ୍ ଆଫ୍ଟର। ଦେଖନ୍ତୁ, ଅର୍ଗାନାଇଜେସନ୍ର ଅର୍ଥ କ'ଣ? ସେଟିଂ ଅପ୍ ଥିଙ୍ଗସ୍, ବା ତାକୁ ଆମେ କ'ଣ କହିଥାଉ? ମାନେ କିଛି ଗୋଟେ ଆମର ଯେଉଁ ଅର୍ଗାନାଇଜେସନ୍ଟା ଅଛି, ସେ ଆଗେ କ'ଣ କରିବ? ଗୋଟେ ପ୍ଲାନ୍ କରିବ। ଗୋଟେ କେମିତି ଗୋଟେ ଜିନିଷ କାମ ହେଇପାରିବ, ତା ଉପରେ ପ୍ଲାନ୍ କରିବ। କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବ ବା ତାକୁ ଲୁକ୍ ଆଫ୍ଟର କିଏ କରିବ? ସେ ହେଉଛି ଆଡ଼ମିନିଷ୍ଟ୍ରେସନ୍ ବା ତାକୁ ଯିଏ କଣ୍ଟ୍ରୋଲ୍ କରିଥାଏ। ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଆଡ଼ମିନିଷ୍ଟ୍ରେସନ୍ ହେଉଛି ଲୁକ୍ ଆଫ୍ଟର। ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ଆସିଲା, ତ ଦେଖିଦେବା ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ କାହାକୁ କୁହାଯାଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ମିନ୍ସ, ଅର୍ଗାନାଇଜେସନ୍ର ଅର୍ଥ କ'ଣ ହେଇଥାଏ ନା ପ୍ଲାନିଂ ଦ ୱାର୍କ। ମାନେ ଅର୍ଗାନାଇଜେସନ୍ କ'ଣ କରିଥାଏ? ଗୋଟେ କେମିତି ଗୋଟେ କାମଟା ହେବ, ତା ଉପରେ ପ୍ଲାନ୍ କରିଥାଏ। ଠିକ୍ ଅଛି। ସେ କେବଳ ପ୍ଲାନ୍ କରିବ ଯେ ଏଇଭଳିଆ ଏଇଭଳିଆ କାମଟା ହେବ, ବା ତା ସେଟିଂ ଅପ୍ ଥିଙ୍ଗସ୍, ସବୁ ଜିନିଷକୁ ସେ ସେଟ୍ କରିଥାଏ। ଠିକ୍ ଅଛି। ବା ଟୁ ଟେକ୍ ଆରେଞ୍ଜମେଣ୍ଟ ହେଲା, ଏସବୁ ଜିନିଷକୁ ସେ ଆରେଞ୍ଜ କରିଥାଏ। ଗୋଟେ ପ୍ଲାନ୍ କେମିତି ହେବ, ତା ପ୍ରତି ସେ ଆରେଞ୍ଜ କରିଥାଏ। ହେଲା, ଅର୍ଗାନାଇଜେସନ୍ର ମାତ୍ର ଏତିକି କାମ ଯେ ସେ ଗୋଟେ ଜିନିଷକୁ ପ୍ଲାନ୍ କରିବ। ଠିକ୍ ଅଛି। ତ ଯଦି କ୍ୱେଶ୍ଚନ୍ ପଚାରିଥିବ ଯେ ଅର୍ଗାନାଇଜେସନ୍ର ଅର୍ଥ କ'ଣ, ଯଦି ଥିବ ସେଠି ପ୍ଲାନିଂ ଦ ୱାର୍କ ବା ସେଟିଂ ଅପ୍ ଥିଙ୍ଗସ୍ ଥିବ ବା to make arrangement, ତ ଏଇଗା ହେଇଯିବ ତାର ଆନ୍ସର୍ ହେଲା। ଠିକ୍ ଅଛି। ଆରେଞ୍ଜ କରିବା ବା ଅର୍ଗାନାଇଜେସନ୍ର ଅର୍ଥ ଆମେ ଆଉ ଗୋଟେ କହିବା ଯେ ସେଟିଂ ଅପ୍ ଥିଙ୍ଗସ୍, ଆଉ ଗୋଟେ ହେଉଛି ପ୍ଲାନିଂ ଦ ୱାର୍କ। ଏଇଟା ହେଉଛି ତାର ଅର୍ଗାନାଇଜେସନ୍ର କାମ। ଦେନ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ କରିଥାଏ? ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନ୍ କ'ଣ କରିଥାଏ ନା ଯାହା ସବୁ ପ୍ଲାନ୍ ହେଲା, ତାକୁ ସେ ଏକ୍ଜିକ୍ୟୁଟ୍ କରିବ। କେମିତି ପଜିଟିଭ୍ ୱେରେ ସେ ଏକ୍ଜିକ୍ୟୁଟ୍ କରିବ। ତେଣୁ ଏଇଟା ଗୋଟେ କ'ଣ ଗୋଟେ ଫଙ୍କସନାଲ୍ ୟୁନିଟ୍ ହେଇଯିବ। ତେଣୁ ଆଡ଼ମିନିଷ୍ଟ୍ରେସନ୍ର ଅର୍ଥ ହେଇଯିବ ଗୋଟେ ହେଉଛି ଫଙ୍କସନାଲ୍ ୟୁନିଟ୍ ବା ଟେକ୍ ଚାର୍ଜ। ଯେଉଁ କାମଟା ସେମାନେ ପ୍ଲାନ୍ କରିସାରିଲେ, ସେଟାକୁ କେମିତି ସେମାନେ କାମ କରିବେ, ତ ସେଥିପାଇଁ ଟେକ୍ ଚାର୍ଜ କି ଆଡ଼ମିନିଷ୍ଟ୍ରେସନ୍ କରିଥାଏ, ହେଲା, ଚାର୍ଜ ନେଇଥାଏ ବା କଣ୍ଟ୍ରୋଲିଂ କରିଥାଏ ବା ତାକୁ ଲୁକ୍ ଆଫ୍ଟର କରିଥାଏ। ଠିକ୍ ଅଛି। ତ ଆଡ଼ମିନିଷ୍ଟ୍ରେସନ୍ର ଅର୍ଥ ହେଉଛି ଫଙ୍କସନାଲ୍ ୟୁନିଟ୍ ଟୁ ବା ଟେକ୍ ଚାର୍ଜ ବା କଣ୍ଟ୍ରୋଲିଂ ବା ଲୁକ୍ ଆଫ୍ଟର। ଠିକ୍ ଅଛି। ଆଉ ଯଦି ଆମେ ଅର୍ଗାନାଇଜେସନ୍ କଥା କହିବା, the planning the work, setting up things ଆଉ ଟୁ ମେକ୍ ଆରେଞ୍ଜମେଣ୍ଟ। ଠିକ୍ ଅଛି। ଜିନିଷକୁ ସେ ଆରେଞ୍ଜ କରିଥାଏ। ଆଶା କରୁଛି କି ଆପଣ ବୁଝିପାରୁଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହୁଛି, the main type of administration are. ଆଡ଼ମିନିଷ୍ଟ୍ରେସନ୍ର ଯେଉଁ ମୁଖ୍ୟ ଟାଇପ୍ ଅଛି, ସେଇଟା କେତେ ପ୍ରକାରର ବୋଲି କହିଛି, ହେଲା। ତ ଏରେ ଦେଇଛି ଦୁଇଟା, ବିରେ ଦେଉଛି ତିନିଟା, ସିରେ ଦେଉଛି ଚାରିଟା, ଡିରେ ଦେଉଛି ପାଞ୍ଚଟା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ତିନିଟି, ହେଲା। ଆମର ଆଡ଼ମିନିଷ୍ଟ୍ରେସନ୍ର ମୁଖ୍ୟତଃ ତିନି ପ୍ରକାରର ଟାଇପ୍ ଥାଏ, ହେଲା। ତ ଦେଖିଦେବା ସେଇଟା କ'ଣ କ'ଣ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, କାଇଣ୍ଡ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ହେଲା କ'ଣ ଯାଉଛି। ଆମର ମୁଖ୍ୟତଃ ଯେଉଁ ଆଡ଼ମିନିଷ୍ଟ୍ରେସନ୍ର ଟାଇପ୍ ଗୋଟେ ହେଉଛି ଅଟୋକ୍ରାଟିକ୍, ଗୋଟେ ହେଉଛି ଡେମୋକ୍ରାଟିକ୍, ଆଉ ତିନି ହେଉଛି ଲେଜେସ୍ ଫେୟାର। ଠିକ୍ ଅଛି। ଅଟୋକ୍ରାଟିକ୍ଟା କ'ଣ? ଅଟୋକ୍ରାଟିକ୍ଟା କହୁଛି, autocratic administration is one man administration. ଠିକ୍ ଅଛି। ଅଟୋକ୍ରାଟିକ୍ଟା ହେଉଛି ଗୋଟିଏ ମ୍ୟାନ୍ ଆଡ଼ମିନିଷ୍ଟ୍ରେସନ୍, ମାନେ ଜଣେ ହିଁ ସିଏ ମୁଖିଆ ହେଇଥାଏ ସେଠି, ବୁଝିପାରିଲ? ମାନେ କ'ଣ ଆପଣ ମାନେ କେମିତି ବୁଝେଇବି ଆପଣଙ୍କୁ?
ଦେଖନ୍ତୁ, ଅଟୋକ୍ରାଟିକ୍ ହେଉଛି ଏକଛତ୍ରବାଦ ଶାସନ, ଯେଉଁଥିରେ କି ଯେଉଁ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନଟା ଅଟୋକ୍ରାଟିକ୍ ୱେରେ ଚାଲିଥିବ, ସେଇଠି କେବଳ ଜଣେ ହିଁ ଡିସିସନ୍ ନେଇପାରୁଥିବ, ସେ ହେଉଛି ଲିଡର। ହେଲା, ଲିଡର ସେ ଯାହା ବି ଡିସିସନ୍ ନେବ, ସେଇଟା ହିଁ ମାନେ ଫାଇନାଲ୍ ଡିସିସନ୍। ଠିକ୍ ଅଛି। ତ ଅଟୋକ୍ରାଟିକ୍ର ଅର୍ଥ ଆମେ ବୁଝିବା, ଏକ ହେଉଛି ଏକଛତ୍ରବାଦ ଶାସନ। ଠିକ୍ ଅଛି। ସେଇଠି ଆଉ କେହି ଇଣ୍ଟରଫିୟର କରିପାରିବନି। ଲିଡର ହିଁ ସେଇଠି ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲା, କେଉଁଟା ଠିକ୍, କେଉଁଟା ଭୁଲ, ଡିସିସନ୍ ସିଏ ହିଁ ନେଇଥାଏ। ହେଲା, ଏଇଟା ହେଉଛି ଅଟୋକ୍ରାଟିକ୍ ଆମର ଆଡ଼ମିନିଷ୍ଟ୍ରେସନ୍। ଦେନ୍ ହେଉଛି ଡେମୋକ୍ରାଟିକ୍। କ'ଣ? ଡେମୋକ୍ରାଟିକ୍ ହେଉଛି ଗଣତାନ୍ତ୍ରିକ ଶାସନ, ଯେଉଁଟାରେ କି ଆପଣ ଦେଖିପାରୁଥିବେ, ଏଠି ଦେଉଛି, "Democratic administration is based upon the principle democracy." ଗଣତାନ୍ତ୍ରିକ ମାନେ ପ୍ରିନ୍ସିପଲ୍ ଉପରେ ସେମାନେ ଚାଲିଥାଏ, ଯେଉଁଠିକି ସେମାନେ କ'ଣ ମାନେ ଯେଉଁ ସେଠି ଷ୍ଟାଫ୍ ଥାନ୍ତି ବା ଯେଉଁଠି ସେମାନେ ଲୋକମାନେ କାମ କରୁଥାନ୍ତି, ତାଙ୍କୁ କେମିତି ମାନେ ଏକା ସହିତ ନେଇକି ଯିବେ, ସମସ୍ତଙ୍କ ଡିସିସନ୍ ମାନେ କୁ ଡିସାଇଡ଼୍ କରିବ। ମାନେ ଆମର କହିବା କଥା ହେଉଛି, ମୋଟାମୋଟି ଭାବରେ ଡେମୋକ୍ରାଟିକ୍ରେ ଯିଏ ଲିଡ଼ର ଥିବ, ସିଏ ଗଣତାନ୍ତ୍ରିକ ଯେଉଁ ଶାସନ ଯେଉଁଟା ଅଛି, ଯେଉଁଟାକି ସମସ୍ତଙ୍କୁ ନେଇକି ଯେଉଁଟା କାମ ହେଇପାରିବ, ସେଇ ଉପରେ ସେ ଗୁରୁତ୍ୱ ଦେଇଥାଏ। ହେଲା, ଠିକ୍ ଅଛି। ସେ ସମସ୍ତଙ୍କର କଥା ଏଇଠି ଶୁଣିଥାଏ। ଠିକ୍ ଅଛି। ଆମର ଯେଉଁମାନେ ସେଇ ଭିତରେ ଷ୍ଟାଫ୍ ଥାନ୍ତି ବା ଯେଉଁମାନେ ଲୋକମାନେ କାମ କରୁଥାନ୍ତି, ସମସ୍ତଙ୍କୁ ଇକ୍ୱାଲ୍ ରାଇଟ୍ସ ଦିଆଯାଇଥାଏ। ଠିକ୍ ଅଛି। ବା ସମସ୍ତେ ପାର୍ଟିସିପେସନ୍ କରିଥାନ୍ତି ଗୋଟେ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନ୍ କେମିତି ସୁଚାରୁ ରୂପରେ ଚାଲିପାରିବ। ତ କେବଳ ଏଇଠି ମାନେ କ'ଣ ଜଣକା ମାନେ ମେନ୍ ଲିଡ଼ର ଉପରେ ଡିପେଣ୍ଡ କରେନି। ଲିଡ଼ର ହେଉଛି ସମସ୍ତଙ୍କୁ କାମ ଭାଗ କରିଦେଇଥାଏ ଏବଂ ସେ ଗଣତାନ୍ତ୍ରିକ ୱେରେ ମାନେ ଶାସନଟା, ମାନେ ଅର୍ଗାନାଇଜେସନ୍ ଆଉ ଆଡ଼ମିନିଷ୍ଟ୍ରେସନଟାକୁ ସେ ଚଲାଇଥାଏ। ଠିକ୍ ଅଛି। ଏଇଟା ହେଉଛି ଡେମୋକ୍ରାଟିକ୍ର ଭିତରେ ଯାଉଛି। ହେଲା, ଦେନ୍ ଲେଜେସ୍ ଫେୟାର କ'ଣ? ଲେଜେସ୍ ଫେୟାର ହେଉଛି, in laissez-faire, every worker is free to work according to his her desire and administration does not interfere in his work. ହେଲା, ଏଇଠି କ'ଣ କହୁଛି? ଲେଜେସ୍ ଫେୟାର ଆଡ଼ମିନିଷ୍ଟ୍ରେସନଟା କ'ଣ ନା, in laissez-faire, every worker is free to work according to her ବା his desire. ତାଙ୍କର ନିଡ୍ ଅନୁଯାୟୀ ସେମାନେ କାମ କରିବେ। ଠିକ୍ ଅଛି। Administration does not interfere in his work. ଏଇଠି ଯେଉଁ ଯିଏ ମୁଖ୍ୟ ଥିବ, ଯିଏ ମାନେ ମୁଖ୍ୟ ଆଡ଼ମିନିଷ୍ଟ୍ରେଟର ଥିବ, ସେ ତାଙ୍କ କାମରେ ଇଣ୍ଟରଫିୟର କରିବନି। ଏମାନେ ହେଉଛି ତାଙ୍କର ନିଜ ଇଚ୍ଛା ଅନୁଯାୟୀ କାମ କରିବେ, ତାଙ୍କର ଡିଜାୟାର ଅନୁଯାୟୀ ବା ତାଙ୍କର ନିଡ୍ ଅନୁଯାୟୀ। ହେଲା, ଏଇଠି କେହି କାହାକୁ ଇଣ୍ଟରଫିୟର କରିବେନି। ତ କ'ଣ ଆଉ ଥରେ ଆମେ ଦେଖିଦେବା। ଅଟୋକ୍ରାଟିକ୍ ହେଉଛି ଏକଛତ୍ରବାଦ ଶାସନ, ଯେଉଁଠି ସିଙ୍ଗଲ ଲିଡର୍ସ ଉପରେ ଡିପେଣ୍ଡ କରୁଛି ବା ସେ ହିଁ ଡିସିସନ୍ ନେଇଥାଏ କ'ଣ ହେବ କ'ଣ ନାହିଁ କାମ ଉପରେ। ଠିକ୍ ଅଛି। ଦେନ୍ ଡେମୋକ୍ରାଟିକ୍ କ'ଣ? ସେ ସମସ୍ତଙ୍କୁ ନେଇକି ଚାଲିଥାଏ। ଠିକ୍ ଅଛି। ମାନେ ଏମିତି ନୁହେଁ କି ସେ ଗୋଟେ ଡିସିସନ୍ ନେଲା, ସେ ସମସ୍ତଙ୍କୁ ସେୟାର କରିବନି। ସେ ସମସ୍ତଙ୍କୁ ସେୟାର କରିବ, ଡିସ୍କସନ୍ ହେବ। ସେଇଟା ଯଦି ମାନେ ତାଙ୍କର ଦେଖିଦେଲେ ଯେ ଅର୍ଗାନାଇଜେସନ୍ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ପାଇଁ ମାନେ ସେଇ ଜିନିଷଟା ଯେଉଁଟା ଡିସାଇଡ଼୍ କଲେ, ସେଇ ଜିନିଷଟା ତାଙ୍କ ଉପରେ ନେଗେଟିଭ୍ ବା ପଜିଟିଭ୍ ଇମ୍ପାକ୍ଟ ପକାଉଛି, ତ ସମସ୍ତେ ମିଶିକି ଏଇଟା ଡିସ୍କସନ୍ କରିବେ, ସମସ୍ତେ ପାର୍ଟିସିପେସନ୍ କରିଥାନ୍ତି। ଠିକ୍ ଅଛି। ଡେମୋକ୍ରାଟିକ୍ରେ, ଯେଉଁଟାକି ଆମର ଗଣତାନ୍ତ୍ରିକ ଶାସନ। ଦେନ୍ ଲେଜେସ୍ ଫେୟାରରେ କ'ଣ? ଲେଜେସ୍ ଫେୟାରରେ ହେଉଛି ଏଠି ଯିଏ ମୁଖିଆ ଥିବ, ସିଏ ତାଙ୍କ କାମରେ କେବେ ବି ଇଣ୍ଟରଫେୟାର କରିବନି। ସେମାନେ ତାଙ୍କ ନିଜ ଇଚ୍ଛାରେ କାମ କରିବେ, ତାଙ୍କ ନିଡ୍ ଏବଂ ଡିଜାୟାର ଅନୁଯାୟୀ କାମ କରିବେ। ଠିକ୍ ଅଛି ସାଙ୍ଗମାନେ, ଆଶା କରିକି ଆପଣ ବୁଝିପାରୁଥିବେ। ସାଙ୍ଗମାନେ, ଏହା ଥିଲା କିଛି ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନର କ୍ୱେଶ୍ଚନ୍, ଯାହାକି ଆପଣଙ୍କ ସହ ମୁଁ ଆଲୋଚନା କଲି। ଆଶା କରେ କି ଯାହା ବି ଆପଣଙ୍କ ସହ ଆଲୋଚନା କଲି, ଆପଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏମିତି କିଛି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇକି ଆସିବି ଟପିକ୍ ୱାଇଜ୍। ଏବେ ଚାଲିଛି ଆମର ଆନାଟମି ଆଣ୍ଡ ଫିଜିଓଲୋଜିରେ ବି ଚାଲିଛି, ଦେନ୍ ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନରେ ବି ଚାଲିଛି। ଧୀରେ ଧୀରେ ସବୁ ଟପିକ୍ ୱାଇଜ୍ ମୁଁ MCQ ଫର୍ମାଟ୍ରେ ନେଇକି ଆସିବି ଏବଂ ବ୍ରିଫଲି ଆଲୋଚନା କରିବି, ଯାହାକି ଆପଣଙ୍କୁ ଯେଉଁ ଆଗାମୀ ଯେତିକି ସବୁ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଆଶା କରିକି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।